ଚାଲିଥିଲା ବୈଠକ, ହଠାତ୍ ତୁ ତା ବେ ବାକୁ ଓହ୍ଲାଇ ଆସିଲେ ବିଧାୟିକା ଓ ପୌରପାଳିକା ଅଧିକାରୀ। ଏମିତି ଝଗଡ଼ା ଲାଗିଲେ ସମସ୍ତେ ଦେଖି କାବା। ଦୁହେଁ ଦୁହିଁଙ୍କୁ ତୁ ତା ବେ ବା କହିଲେ। ସ୍ଥିତି ଏମିତି ହେଲା ଯେ ଅଧାରେ ଅଟକିଲା ବୈଠକ। ଦେଖନ୍ତୁ ଏ ଦୃଶ୍ୟ। ଗୋଟିଏ ପଟେ ବସିଛନ୍ତି ବିଧାୟିକା ଆଉ ଏପଟେ ବସିଛନ୍ତି ପୌରପାଳିକା ଅଧିକାରୀ। ଲୋକଙ୍କ ସମସ୍ୟାକୁ ନେଇ ଦୁହିଁଙ୍କ ଭିତରେ ଚାଲିଥିଲା ଆଲୋଚନା। କଥା ଆଲୋଚନା ହେଉ ହେଉ ସ୍ଥିତି ଏମିତି ହେଲା ଯେ ବିଧାୟିକା ଓ ଅଧିକାରୀଙ୍କ ଭିତରେ କଥା କଟାକଟି ଆରମ୍ଭ ହେଲା। ବାସ୍, ଏମିତି ନିଆଁ ଲାଗିଲା ଯେ ବିଧାୟିକାଙ୍କୁ ସିଧା ସିଧା ପ୍ରଶ୍ନ ପଚାରିଲେ ପୌରପାଳିକା ମାଡାମ, ଆଉ ବିଧାୟିକାଙ୍କ ମୁଣ୍ଡକୁ ଚଢ଼ିଗଲା ରାଗ, ସିଧା ସସ୍ପେଣ୍ଡ କରିଦେଲେ। ରାଜନେତା ଆଉ ସରକାରୀ ଅଧିକାରୀଙ୍କ ଭିତରେ ଲାଗିଥିବା ଏ କଳି ଝଗଡ଼ା ଭିତରେ ବଳି ପଡ଼ିଗଲେ ଚାକିରିଆ ମାଡାମ। ରାଜସ୍ଥାନରୁ ସାମ୍ନାକୁ ଆସିଛି ଏମିତି କିଛି ଚିତ୍ର, ଯାହା ସରକାରୀ ବିଧି ବ୍ୟବସ୍ଥାକୁ କାଠଗଡ଼ାକୁ ଟାଣିଛି। ରାଜସ୍ଥାନ ଭରତପୁରର ବାୟନା ଅଞ୍ଚଳ। ଶୁକ୍ରବାର ବାୟନାର ସ୍ୱାଧୀନ ବିଧାୟକ ଋତୁ ବନାବତ ଓ ପୌର କାର୍ଯ୍ୟନିର୍ବାହୀ ଅଧିକାରୀ ଅନିତା କୁଶୱାଙ୍କ ମଧ୍ୟରେ ବୈଠକ ଚାଲିଥିଲା। ଅଞ୍ଚଳରେ କ'ଣ କାମ ହୋଇଛି ବୋଲି ଅଧିକାରୀଙ୍କୁ ପ୍ରଶ୍ନ କରିଥିଲେ ବିଧାୟିକା। ଆଉ ଠିକ୍ ଏତିକିବେଳେ ବୈଠକରେ ଉପସ୍ଥିତ ଅନିତାଙ୍କ ପୁତୁରା କହିଥିଲେ, ଭଲ କାମ ପାଇଁ କେହି କେବେ ପ୍ରଶଂସା କରନ୍ତି ନାହିଁ। ଏଇଠି ସରିଗଲା କଥା। ବିଧାୟିକା ରାଗିଯାଇ ପଚାରିଲେ, ଆପଣ କିଏ ଏ କଥା କହିବାକୁ? ସଙ୍ଗେ ସଙ୍ଗେ ତାଙ୍କ ପୁତୁରା ଉତ୍ତର ଦେଲେ, ମୁଁ ଜଣେ ଜନତା। ସମସ୍ତେ ପ୍ରଶ୍ନ କରୁଛନ୍ତି, ମୋର ବି ପ୍ରଶ୍ନ କରିବାର ଅଧିକାର ଅଛି। ଏତିକି କଥା ଶୁଣିବା ପରେ ରାଗିଯାଇଥିଲେ ବିଧାୟିକା ମ୍ୟାଡାମ ଆଉ ରୋକଠୋକ ଶୁଣାଇଥିଲେ, ତୁମେ ଚୁପ୍ ରୁହ, ଏଠି ଅଧିକାରୀଙ୍କ ବୈଠକ ଚାଲିଛି। ଏଇ କେଇପଦ କଥା ଶୁଣିବା ପରେ ରାଗିପାଚି ଲାଲ ହୋଇଗଲେ ମ୍ୟାଡାମ ଅନିତା। ତାପରେ ଆରମ୍ଭ ହେଲା ବିଧାୟିକା ଏବଂ ଅଧିକାରୀଙ୍କ ଭିତରେ ଯୁକ୍ତିତର୍କ। ବିଧାୟିକା ଭୁଲିଗଲେ ପଦ ପଦବୀର ମାନ। ସରକାରୀ ଅଧିକାରୀ ମଧ୍ୟ ନିଜ ଲିମିଟ୍ ବାହାରକୁ ଯାଇ ବିଧାୟିକାଙ୍କୁ ପ୍ରଶ୍ନ କଲେ, ଯାହାର ଭିଡିଓ ଏବେ ସୋଶାଲ ମିଡିଆରେ ବେଶ୍ ଭାଇରାଲ ହେବାରେ ଲାଗିଛି। ମିଟିଂରେ ଆଲୋଚନା ସମୟରେ ବିଧାୟିକା ଜାଣିବାକୁ ପାଇଲେ ବୟାନାର ସଫେଇ ଦାୟିତ୍ୱ ଦୀର୍ଘଦିନ ଧରି ଗୋଟିଏ କମ୍ପାନୀକୁ ଦିଆଯାଉଛି। ୟାକୁ ନେଇ ପୌରପାଳିକା ଅଧିକାରୀଙ୍କୁ ପ୍ରଶ୍ନ କରିଥିଲେ ବିଧାୟିକା। ଏଇଠୁ ଆରମ୍ଭ ହେଲା ବିବାଦ। ସ୍ଥିତି ଏମିତି ହେଲା ଯେ ଦୁହେଁ ମୁହାଁମୁହିଁ ହେଲେ। ଶେଷରେ ବିଧାୟିକା ସରକାରୀ ମ୍ୟାଡାମଙ୍କ ଏମିତି ଦୁର୍ବ୍ୟବହାରକୁ ନେଇ ରାଜସ୍ଥାନର ନଗର ଉନ୍ନୟନ ମନ୍ତ୍ରୀ, କଲେକ୍ଟରଙ୍କଠୁ ଆରମ୍ଭ କରି ସମସ୍ତ ଉପରିସ୍ଥ ଅଧିକାରୀଙ୍କୁ ଅଭିଯୋଗ କଲେ। ଶେଷରେ ଅନିତା ମ୍ୟାଡାମଙ୍କୁ ବିଭାଗ ପକ୍ଷରୁ ସସ୍ପେଣ୍ଡ କରାଗଲା। ଅନିତା ସସ୍ପେଣ୍ଡ ହେବା ପରେ ପୁରା କୁଶୱାହା ସମାଜରେ ଅସନ୍ତୋଷ ଦେଖିବାକୁ ମିଳିଛି। ବିଧାୟିକା ଯାହା କରିବେ ଠିକ୍, ଜଣେ ଅଧିକାରୀ ସବୁବେଳେ ବଳି ପଡ଼ିବେ ବୋଲି ସୋସିଆଲ ମିଡିଆରେ ଚର୍ଚ୍ଚା ଜୋର ଧରିଛି। ସେପଟେ ଏ ଘଟଣାକୁ ନେଇ ଦୁହିଁଙ୍କ ପ୍ରତିକ୍ରିୟା ମିଳିପାରିନାହିଁ। Bureau report, Odisha reporter.